2/7/2023 ତାରିଖ ରବିବାର 10 ଘଟିକା ସମୟରେ ଏକ କେଡର କ୍ଲାସର ଆୟୋଜନ ବହୁ ସମାଜ ପାର୍ଟି ଜିଲ୍ଲା କାର୍ଯ୍ୟାଳୟ ଭଦ୍ରକଠାରେ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ରଜତ କୁମାର ବେହେରା, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଂଶଗ୍ରହଣ କରିଥିଲେ। ସେ କହିଥିଲେ ଯେ ସମାଜରେ ମଣିଷ ବଞ୍ଚି ରହିବା ପାଇଁ ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ବିଦେଶ ସାହାଯ୍ୟ ବନାମ ହିନ୍ଦୁ ଶାସକମାନେ ସାମଦଣ୍ଡ ଭେଦ ମାଧ୍ୟମରେ ଶାସନ ଦଖଲ କରି ଦେଶର ମୂଳନିବାସୀ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ଧାର୍ମିକ ସଂଖ୍ୟାଲଘୁ ଅଳ୍ପସଂଖ୍ୟକମାନଙ୍କୁ ତାଙ୍କର ଦେଶରେ ଶିକ୍ଷା ଓ ରାଜନୈତିକ ଚେତନା ଅଭାବରୁ କିପରି ଦୟନୀୟ ଅବସ୍ଥାରେ ରଖିଛନ୍ତି। ଯେପର୍ଯ୍ୟନ୍ତ ବହୁଜନ ସମାଜ ପ୍ରଶାସକମାନେ ଯୋଜନା ପ୍ରସ୍ତୁତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କେମିତି ନିଜ ଓ ସମାଜର ଉନ୍ନତି ଆଶା କରୁଛନ୍ତି? ଶାସକ କେବଳ ଯୋଜନା ପ୍ରସ୍ତୁତକାରୀ ପ୍ରଶାସକଙ୍କ ନିଯୁକ୍ତି କରନ୍ତୁ। ବହୁଜନ ସମାଜର ନେତୃବୃନ୍ଦଙ୍କ ଆତ୍ମସମ୍ମାନ, ସାମାଜିକ ମର୍ଯ୍ୟାଦା, ଆର୍ଥିକ ସମାନତା ପାଇଁ ଆମ୍ବେଦକରବାଦୀ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସରପଞ୍ଚ ରୂପୀ ଶାସକ ବନାନ୍ତ। ଆମର ଲକ୍ଷ୍ୟ ଲୋକସଂଖ୍ୟା ଭିତ୍ତିକ ଶାସନ ଓ ପ୍ରଶାସନ, ସମତା, ମମତା ଓ ସମାନତା ଭିତ୍ତିକ ପରି ଜାତୀୟ ସମ୍ପତ୍ତି ଅଧିକାରର ଭାଗିଦାରୀ ହେବା ଆବଶ୍ୟକ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରଜତ କୁମାର ବେହେରା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯଶୀପୁର ବ୍ଲକ ମାଟିଆଗଡ଼ ଗ୍ରାମ ପଞ୍ଚାୟତ ଏବଂ ଗୋଇଲ ଗ୍ରାମର ମୁଁ ବାସିନ୍ଦା।
ଆଜି ଯେଉଁ କେଣ୍ଡର ମିଟିଂ ରଖାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ?
ହଁ, କେଡର ତ ବହୁତ ପ୍ରକାରର ଅଛି। ବହୁତ ପ୍ରକାରର ମାନସିକ ବିଭ୍ରାନ୍ତି କ୍ରିଏଟ୍ କରାଯାଉଛି ଇଣ୍ଡିଆରେ। ହ୍ୟୁମେନ୍ ମାନେ ହିଁ ସବୁ ପ୍ରକାରର କେଡରରେ ରହିଛନ୍ତି ଓ ସେଇ କେଡରରେ ପ୍ରାୟ ସମସ୍ତେ ହ୍ୟୁମାନିଟିର ଯେଉଁ ଆଦର୍ଶ, ହ୍ୟୁମାନିଟିର ଗୋଟେ ଲାଇଫ୍ ବିତେଇବା କଥା, ସେଥିରେ ନାହିଁ। ତେଣୁ କୁଲ ମିଲେଇକରି ଆମେ ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର ମଣିଷମାନେ ହିଁ ଅଛନ୍ତି ଏବଂ ସେମାନଙ୍କର ଭ୍ରାନ୍ତି ଦୂର କରି ଆମେ ହ୍ୟୁମାନିଟି, ଗୋଟେ ମାନବବାଦ ସ୍ଥାପନ କରିବା ପାଇଁକି ଆଜି ଏଭଳି ଗୋଟେ କ୍ଲାସ୍ ଆମେ କେଡର କ୍ଲାସ୍ ନେଇଥିଲୁ।
ଉକ୍ତ କେଣ୍ଡର ମିଟିଂରେ ଯେଉଁ ପିଲାଙ୍କୁ ଯେଉଁ ଶିକ୍ଷା ଦେଲେ, ଆପଣ ଆ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଗୋଟେ India reformation of Indian social engineering in public consciousness. India ଆଜି ପର୍ଯ୍ୟନ୍ତ before 5000 year till today ଯେଉଁ ପ୍ରକାରର social system, economical system, educational system, cultural system, punishment system ବଗେରା ଡିଜର୍ଡର କରିକିରି କରୁଛନ୍ତି, ତାକୁ ଅର୍ଡରଲି ଆଣିବା ପାଇଁକି ଆମେ ରିଫର୍ମ କରିବା ପାଇଁକି ଚାହୁଁଛୁ। ସେଥିପାଇଁ କି କେଡର କ୍ଲାସ୍ଟି ଆମେ ଆୟୋଜନ କରୁଥିଲୁ।
Thank you, sir.
Sir, ଆପଣ କ'ଣ ଭଦ୍ରକ ଜିଲ୍ଲା ଯେଉଁ କର୍ମକର୍ତ୍ତା ଅଛନ୍ତି ବିଏସ୍ପିର, କ'ଣ ମେସେଜ ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ଆଉ ଥରେ କୁହନ୍ତୁ।
ସାର୍, ଆଜି ଯେଉଁ କ୍ୟାଡର କ୍ଲାସ୍ ମାଧ୍ୟମରେ ଭଦ୍ରକର ଯେଉଁ ବିଏସ୍ପି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ହଁ, ଭଦ୍ରକରେ ବହୁତ ଦିନରୁ ବିଏସ୍ପିର ଫିଲୋସଫି ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ କ'ଣ ହେଇଛି, ଆଜି ତାଙ୍କ ଭିତରେ ଯେଉଁ ଭାଇଚାରାର କମି ରହିଛି, ସେ କମିକୁ ଦୂର କରି ସମସ୍ତେ ଯେତିକି ଓଲ୍ଡ ୱାର୍କର୍ସ ଅଛନ୍ତି, ଯେତିକି ନ୍ୟୁ ୱାର୍କର୍ସ ଅଛନ୍ତି, ଯେତିକି ST, SC, OBC and minority ତଥା ଅପର କାଷ୍ଟର ଯେଉଁମାନେ ଡାଉନ୍ ଟ୍ରୋଡନ୍ ପିପୁଲ୍ ଅଛନ୍ତି, ସମସ୍ତେ ଇନଭଲ୍ଭ ହେଇକି ଭାଇଚାରା ରଖିକରି ସେମାନେ କାମ କରନ୍ତୁ। ପରସ୍ପର ଭିତରେ କୌଣସି ଡିସ୍କ୍ରିମିନେସନ୍ ରଖିକି ନ ରଖି କାମ କଲେ ବୋଧହୁଏ ଜାତିର ଉଦ୍ଧାର ହେବ ନିଶ୍ଚିତ ଭାବରେ।
ଧନ୍ୟବାଦ ସାର୍। ମୁଁ ଶେଖ ରିଆଜୁଦ୍ଦିନ, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବହୁଜନ ସମାଜ ପାର୍ଟି, ଭଦ୍ରକ। ଆଜି ଆମର ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟରେ ଆମର ଷ୍ଟେଟ୍ରୁ ଅତିଥି ରଜତ କୁମାର ସାର୍ ଆଜି ଆସିଥିଲେ କେଡର କ୍ଲାସ୍ ପାଇଁ। ଆମର ଗୁଡ଼ାଏ ଯେତେ ଯୁବକ ଯୁବତୀମାନଙ୍କୁ ଏଠି ଡକାଯାଇଥିଲା। ସେମାନେ ଉପସ୍ଥିତ ହେଲା ପରେ 10ଟାରୁ ଆମର କେଡର କ୍ଲାସ୍ ଯେତେ ଆରମ୍ଭ କରାଯାଇଥିଲା। ସାର୍ ଆମକୁ ଗୁଡ଼ାଏ ଯେତେ ବିଷୟରେ ଶିକ୍ଷା ପ୍ରଦାନ କଲେ, ଆମକୁ ଇତିହାସ ବିଷୟରେ ଜ୍ଞାନ ଦେଲେ ଏବଂ ବହୁଜନ ସମାଜ ପାର୍ଟି ଚାହୁଁଛି କି ଆମ ଲୋକଙ୍କୁ ସମାନତା ମିଳୁ, ନ୍ୟାୟ ମିଳୁ, ଆଉ ଆମେ ଯେଉଁ ଭାଗ ଭାଗ ନ ହେଇକି ପୁରା ଦେଶର ସମସ୍ତ ଲୋକ ଏକତ୍ରିତ ହେଇ ଭାରତୀୟ ଭାବରେ ଆମେ ଆମର ଅଧିକାର ସମ୍ମାନ ପାଇଁ କେମିତି ଲଢ଼ିବୁ, ଆମେ କେମିତି ସକ୍ସେସ୍ ହେବୁ, ଆମେ କେମିତି ଯେତେ ଶୋଷଣରୁ ବଞ୍ଚିତ ହେବୁ, ସେଥିପାଇଁ ଆମେ ଯେତେ ଚେଷ୍ଟା କରିବାର ଅଛି।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।